ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ରାଜଧାନୀରେ ଡବଲ ଏନକାଉଣ୍ଟର। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କଲା ମଞ୍ଚେଶ୍ୱର ପୋଲିସ। ଅରୁଣ ଓ ବିବେକଙ୍କ ଦୁଇ ଗୋଡ଼ରେ ବାଜିଛି ଗୁଳି। ଅମରନାଥ ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ଜମ୍ମୁ କାଶ୍ମୀର ଛାଡ଼ିବାକୁ ନିର୍ଦ୍ଦେଶନାମା ଜାରି ହେବା ପରେ ଘାଟିରେ ହଲଚଲ। ଏକାଠି ବୈଠକ କଲେ ରାଜ୍ୟର ବିଭିନ୍ନ ରାଜନୈତିକ ଦଳର ନେତା। ରାଜ୍ୟପାଳଙ୍କୁ ଭେଟିଲେ ମେହବୁବା ମୁଫ୍ତିଙ୍କ ସମେତ ଅନେକ ନେତା। ସଫଳତାର ସହ ଗତି କରୁଛି ଚନ୍ଦ୍ରଯାନ 2। ଇସ୍ରୋର ସୂଚନା, ଶୁକ୍ରବାର ଦିନ ନିର୍ଦ୍ଧାରିତ ସମୟରେ ଚତୁର୍ଥ କକ୍ଷପଥକୁ ଉଠିଛି ସ୍ପେସ୍ କ୍ରାଫ୍ଟ। ଅଗଷ୍ଟ 6 ତାରିଖରେ ପଞ୍ଚମ କକ୍ଷପଥରେ ହେବ ସ୍ଥାପିତ। କେନ୍ଦ୍ରାପଡ଼ା ଗହୀରମଥାରୁ ଚେନ୍ନାଇକୁ ଚାଲାଣ ହେଉଛି ବିରଳ ଅଲିଭ ରିଡଲେ କଇଁଛ। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ଭିଡିଓ। ଟ୍ରଲର ମାଛ ଧରିବା ବେଳେ ଜାଲରେ ପଡୁଛନ୍ତି କଇଁଛ। ଭୁବନେଶ୍ୱରରୁ ପାଟନାକୁ ଯିବନି କେନ୍ଦ୍ରୀୟ ପଣ୍ୟାଗାର ନିଗମର ଆଞ୍ଚଳିକ କାର୍ଯ୍ୟାଳୟ। ବିଜେପି ସାଂସଦଙ୍କୁ ପ୍ରତିଶ୍ରୁତି ଦେଲେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନ। ଭୁବନେଶ୍ୱରରେ ଥିବା କାର୍ଯ୍ୟାଳୟକୁ ପାଟନା ସହ ମିଶାଇ ଗୋଟିଏ କରିବାକୁ ନେଇଥିଲେ ନିଷ୍ପତ୍ତି। ମାଲକାନଗିରିରେ ସୁଧୁରୁଛି ବନ୍ୟା ସ୍ଥିତି। ଖସିଲା ପୋଟେରୁ ନଦୀର ଜଳସ୍ତର। ସ୍ୱାଭାବିକ ହେଉଛି ଯାତାୟାତ। ଜଳବନ୍ଦୀ ଥିବା 2600 ଲୋକଙ୍କୁ ସ୍ଥାନାନ୍ତର। ଆଜିଠୁ ଟି-20 ଟକ୍କର। ମୁହାଁମୁହିଁ ହେବେ ଭାରତ ୱେଷ୍ଟଇଣ୍ଡିଜ୍। ଚର୍ଚ୍ଚାରେ ଚହର ଭ୍ରାତା। 4 ଛକା ମାରିଲେ ଗେଲଙ୍କ ରେକର୍ଡ ଭାଙ୍ଗିବେ ରୋହିତ।